Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 2। ତ ବେସିକଲି ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା 2022 ମସିହାରେ ଆସିଥିବା ତାଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରଟା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ ଦେଇ ସବସ୍କ୍ରାଇବ୍ କରିଦେବ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କର +3 ଟୁ ଏନ୍ ସେମିଷ୍ଟାର, ତୁମମାନଙ୍କର କମ୍ପଲସରି ସବଜେକ୍ଟ ଓଡ଼ିଆ HSC 2, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ କମ୍ପଲସରି ସବଜେକ୍ଟଟା ଏଇଟା। ତ ଏଠାରେ ଦେଖିପାରୁଛ ତୁମମାନଙ୍କର 2022 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା। ତ ତୁମମାନଙ୍କର ଫୁଲ୍ ମାର୍କ ରହିବ 80 ଏବଂ ଟାଇମ୍ ରହିବ 3 ଘଣ୍ଟା। ଅର୍ଥାତ୍ ତୁମମାନଙ୍କୁ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ ଦେବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା କ ବିଭାଗ ହେଲା। କ ବିଭାଗ ଏଠାରେ କୁହାଯାଇଛି ଦେଖ, 600ରୁ 700 ଶବ୍ଦ ମଧ୍ୟରେ ଚାରି ଗୋଟି ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ଏଠାରେ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଗଲା ହେଲା। ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ କେତେ ମାର୍କ ଲେଖାଏ ନା 15 ମାର୍କ ଲେଖାଏ। ତ ତୁମମାନଙ୍କୁ ଏଠାରେ ଟୋଟାଲ ଚାରିଟି ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ। ଅର୍ଥାତ୍ ତୁମମାନଙ୍କର ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ଆମେ ମୋଟ ମାର୍କ ଦେଖିବା, ତ ତୁମମାନଙ୍କର 60 ମାର୍କ ସେମିଷ୍ଟାର ଏକ୍ଜାମରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ ଏବଂ ବାକି ଯେଉଁ 20 ମାର୍କ ତ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ ଏବଂ ବାକି 20 ମାର୍କ ତୁମମାନଙ୍କର ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ, ଯେଉଁଟାକି ତୁମ ସାର୍ ଆଉ ମ୍ୟାମ୍ ଉପରେ ଡିପେଣ୍ଡ କରେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ଟାରେ ଆସିଛି, ଯୋଗାଯୋଗ କହିଲେ କ'ଣ ବୁଝ? ଏହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଯୋଗାଯୋଗର ବିଭିନ୍ନ ମାଧ୍ୟମ ସମ୍ପର୍କରେ ଆଲୋଚନା କର। କେମିତି କେମିତି ସବୁ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କ ପରୀକ୍ଷାରେ ଆସୁଛି, ଦେଖିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ବିଭିନ୍ନ ଧରଣର ସାକ୍ଷାତକାର ବିଷୟରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ବିଶେଷଜ୍ଞଙ୍କ ସାକ୍ଷାତକାର ଓ ବୃତ୍ତିଭିତ୍ତିକ ସାକ୍ଷାତକାର ଭିତରେ କ'ଣ ପ୍ରଭେଦ ରହିଛି ବା କ'ଣ ପାର୍ଥକ୍ୟ ରହିଛି, ଆଲୋଚନା କର। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ, ତ ସାକ୍ଷାତକାର ପ୍ରକାର ଭେଦ ଏଇଟା ତୁମେ ଦେଖିଥିବ। ଏଇଟା କାହିଁ? ଏଇଟା ତୁମମାନଙ୍କର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ତ ଆସିବ ଆସିବ, ତା ସହିତ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଏଠାରେ ଆସିଛି ଦେଖ, ଭାଷଣର ବିବିଧ ଦିଗ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ପୁଣି ସେଇ ଭାଷଣର ରିଲେଟେଡ୍ ଆସିଛି ଦେଖ, ଭାଷଣର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ତୁମମାନଙ୍କର ଭାଷଣ ଯେଉଁ ଦୁଇ ପ୍ରକାର, ଯେଉଁ କୁଭାଷଣ ଏବଂ ସୁଭାଷଣ, ତ ଏଇଟା ତୁମମାନଙ୍କର ଡେଫିନେଟଲି 2 ମାର୍କିଆ କ୍ୱେଶ୍ଚନଟା ଆସିବ। ଏଇ କ୍ୱେଶ୍ଚନଟା ବାରମ୍ବାର ତୁମମାନଙ୍କର ଏକ୍ଜାମରେ ରିପିଟେଡ୍ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ସମ୍ବାଦର ଲିଖନ ଶୈଳୀ ସମ୍ପର୍କରେ ଆଲୋକପାତ କର। ତ କେମିତି କେମିତି ସବୁ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ଆସୁଛି, ତୁମେ ଦେଖିପାରୁଛ ନା ନାହିଁ? ତ ଯଦି ଏଇ ହିସାବରେ ଯଦି ତୁମେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁ, ତୁମେ ଇଜିଲି ଆନ୍ସରଟା ଲେଖିପାରିବ। ବୁଝିପାରୁଛ ନା ନାହିଁ? ତ ଏଇଟା ଗଲା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଲା। ତ ଦେଖ, ଆଉ ଗୋଟିଏ ଅଛି, ଅଶୁଦ୍ଧି କେତେ ପ୍ରକାର ରହିଛି, ଏଇଟା ବି ଲେଖିବ ହେଲା। ଏଇଟା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଚାଲିଗଲା। ତାପରେ ଆମେ ଦେଖିବା ତୁମମାନଙ୍କର ଯେଉଁ 2 ମାର୍କିଆ କ୍ୱେଶ୍ଚନ୍, ଯେଉଁ 10ଟି କ୍ୱେଶ୍ଚନ୍ ଆସିଥାଏ, ଟୋଟାଲ ତୁମମାନଙ୍କର 20 ମାର୍କ। ତ ଏଠାରେ କୁହାଯାଇଛି ଦେଖ, କୌଣସି 10 ଗୋଟି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ଏଠାରେ ମାର୍କ ରହିଛି 2 into 10 is equal to 20। ତ ତୁମମାନଙ୍କର ଏଠାରେ କେତୋଟି କ୍ୱେଶ୍ଚନ୍ ଦିଆହେଇଥିବ ହେଲା। ଏଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ଟା ଇଜି ଲାଗୁଛି, କରିବା ପାଇଁ ସହଜ ଲାଗୁଛି, ତ ସେଥିମଧ୍ୟରୁ ବାଛିକି ଯେକୌଣସି 10ଟି କ୍ୱେଶ୍ଚନ୍ର ଆନ୍ସରଟା ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟାରେ ଆସିଛି ଦେଖ, ଚଳନ୍ତି ସମୟର ଯୋଗାଯୋଗ କ୍ଷେତ୍ରରେ ପତ୍ର ଲିଖନର ଆବଶ୍ୟକତା ଓ ଗୁରୁତ୍ୱ ବିବେଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ଯୋଗାଯୋଗରେ ସାହିତ୍ୟର ଭୂମିକା ନିର୍ଣ୍ଣୟ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ସଫଳ ଯୋଗାଯୋଗର ଭାଷା ସମ୍ପର୍କରେ ଧାରଣା ପ୍ରଦାନ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଏଠାରେ ଦେଖ, ସାକ୍ଷାତକାର ପାଇଁ ନିଜକୁ କିପରି ପ୍ରସ୍ତୁତ କରିବେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ସାକ୍ଷାତକାର ଭୂମିକା ସମ୍ପର୍କରେ ଆଲୋକପାତ କର। ତ ଏଠାରେ ଦେଖ, ସାକ୍ଷାତକାରରୁ ପୁରା ବହୁତ ବହୁତ ଗୁଡ଼ାଏ କ୍ୱେଶ୍ଚନଟା ଆସୁଛି, ଦେଖିପାରୁଛ ନା ନାହିଁ? ଏଥିପାଇଁ ମୁଁ ତୁମମାନଙ୍କୁ ବାର ବାର ରିପିଟେଡ୍ କରୁଛି, ସାକ୍ଷାତକାରର ପ୍ରକାରଭେଦ, ସାକ୍ଷାତକାର କାହାକୁ କୁହାଯାଏ, ଏଇଟା ଯଦି ତୁମେ ଠିକ୍ସେ ଯଦି ପ୍ରାକ୍ଟିସ୍ କରି ନେଇଥିବ, ତାହେଲେ ଯେମିତି ବି କ୍ୱେଶ୍ଚନ୍ ଆସୁ, ହୁଏତ ତୁମମାନଙ୍କର 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁ କିମ୍ବା ତୁମମାନଙ୍କର 2 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସୁ, ସମସ୍ତ ଯଦି ପ୍ରାକ୍ଟିସ୍ କରିନେଇଥିବ, ଯେମିତି ବି କ୍ୱେଶ୍ଚନ୍ ଆସୁ, ତୁମେ ଇଜିଲି କରିପାରିବ, ଆନ୍ସରଟା ଲେଖିପାରିବ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ପ୍ରାଚ୍ୟ ଦୃଷ୍ଟିରେ ଭାଷଣର ସ୍ୱରୂପ ଦର୍ଶାଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାଷଣର ଉପଯୋଗିତା ଦର୍ଶାଅ।
ତ ଏଠାରେ ଦେଖ, ଭାଷଣର ମଧ୍ୟ ବହୁତ କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ସମ୍ବାଦର ପରିସର ନିର୍ଣ୍ଣୟ କର। ଏଇଟା ସବୁ 2 ମାର୍କିଆ କ୍ୱେଶ୍ଚନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ଖବରକାଗଜରେ କିପରି ସମ୍ବାଦ ସଜାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ବିଭକ୍ତି କାହାକୁ କୁହାଯାଏ। କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ୁଛି, ଦେଖିପାରୁଛ ନା ନାହିଁ? ଯଦି ଏଇ ହିସାବରେ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି 2 ମାର୍କିଆ କ୍ୱେଶ୍ଚନ୍ ଆସୁ, ତୁମେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ଟା ଆଟେଣ୍ଡ କରିପାରିବ ଏବଂ ଭଲ ମାର୍କ ତୁମେମାନେ ସେମିଷ୍ଟାର ଏକ୍ଜାମରେ ଆଣିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ସନ୍ଧିଗତ ସୂକ୍ତି ଓ ସମାସଗତ ସୂକ୍ତି ମଧ୍ୟରେ ତା ପାର୍ଥକ୍ୟ ଦର୍ଶାଅ। ତ ତୁମମାନଙ୍କର ଲାଷ୍ଟ ଚାପ୍ଟର ଯେଉଁଟାକି ରହିଅଛି ବିଭିନ୍ନ ପ୍ରକାର ବର୍ଣ୍ଣନା ଶୁଦ୍ଧି, ଯେଉଁଟାକି ରହିଗଲା ସନ୍ଧିଗତ ସୂକ୍ତି, ସମାସଗତ ସୂକ୍ତି, ଲିଙ୍ଗଗତ ସୂକ୍ତି, ଏଇଟା ତୁମେ ଦେଖି ନେଇଥିବ ହେଲା। ଏଇଟା ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ବହୁତ ନିଶ୍ଚିତ, ଡେଫିନେଟଲି ଏଇ କ୍ୱେଶ୍ଚନଟା ଆସିବ ତୁମମାନଙ୍କର। ଏବଂ ଏହାର ଏକ୍ଜାମ୍ପଲ୍ ମଧ୍ୟ ଦେଖି ନେଇଥିବ, କେଉଁଟା ସନ୍ଧିଗତ ସୂକ୍ତି, କେଉଁଟା ସମାସଗତ ସୂକ୍ତି, କେଉଁଟା ଲିଙ୍ଗଗତ ସୂକ୍ତି। ତ ଏଇଟା ସବୁ ଦେଖି ନେଇଥିବ ହେଲା। ତାପରେ ଶେଷ କ୍ୱେଶ୍ଚନଟା ଆସିଛି ଦେଖ, ବଚନ କେତେ ପ୍ରକାର? ବୁଝିପାରୁଛ ନା ନାଇଁ? କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ତୁମେ ପଢ଼ୁଛି, ତୁମେ ଦେଖିପାରିଲ। ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି କେମିତି ସବୁ ତୁମମାନଙ୍କର ଗତ ବର୍ଷରେ ଆସିଥିଲା, ତୁମେ ଦେଖିପାରୁଛ ନା ନାଇଁ? ଯଦି ଏଇ ହିସାବରେ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁ ଏବଂ ଯେମିତି ବି ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସୁ, ତୁମେ ଲେଖିପାରିବ। ତ କେମିତି କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କର ECC 2ରେ ପଡ଼ୁଛି, ତ ବେଶ ତୁମେମାନେ ଜାଣିଯାଇଥିବ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସମ୍ବଲପୁର ୟୁନିଭର୍ସିଟିରେ ଯାଉଛ ବା ଏଇଥର ଏକ୍ଜାମ୍ ଦେବ। ତ ଆଶା କରି ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ବି ମୁଁ ତୁମମାନଙ୍କୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନଟା ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ସର୍ବପ୍ରଥମେ ଭିଡ଼ିଓଟା ତୁମେମାନେ ଦେଖିପାରିବ। ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ଏବଂ ଏବେ ଯେଉଁ କୋଶ୍ଚିନ୍ଟା ଆମେ ଡିସ୍କସନ୍ କରିଲେ ବା ଆଲୋଚନା କଲେ, ତ ଏଇ କୋଶ୍ଚିନ୍ର PDF ଯଦି ପାଇବାକୁ ଚାହଁ ବା ଡାଉନଲୋଡ଼ କରିବାକୁ ଚାହଁ, ତେବେ ଫଟାଫଟ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପର ଲିଙ୍କକୁ ଟଚ୍ କରିକି ତୁମେମାନେ ଜଏନ୍ ହୋଇଯାଅ। ସେଠାରେ ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଛ ଏବଂ ଯେଉଁ ଇଲେକ୍ଟିଭ୍ ମଧ୍ୟ ବା ଯେଉଁ ଜି ମଧ୍ୟ ତୁମେମାନେ ରଖିଛ, ସମସ୍ତ PDF ଗୁଡ଼ାକ ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ ସେଠାରେ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.